କାର୍ଯ୍ୟକ୍ରମ କରୁନାହାନ୍ତି। ଯୋଉଠି ଯୋଉ ମହିଳା ପ୍ରତି ଅତ୍ୟାଚାର ହେଉଛି, ଯୋଉ ସ୍କୁଲ କଲେଜରେ ମହିଳାମାନେ ଅସୁରକ୍ଷିତ ଫିଲ୍ କରୁଛନ୍ତି, ଯୋଉ ସ୍କୁଲରେ କିଛି ମାଷ୍ଟର ମାନେ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି, ଯୋଉ ମହିଳାମାନେ ଡରିକି ଥାନାକୁ ଯାଉନାହାନ୍ତି ଏଫଆଇଆର ଲଞ୍ଚ କରିବା ପାଇଁ, ଯୋଉ ମହିଳାମାନଙ୍କର ଅତ୍ୟାଚାର ହେଇଛି, ଚାହେ ଘରେ ଆପଣ ଡୋମେଷ୍ଟିକ ଭାଇଲେନ୍ସ, ବାହାରେ ଅତ୍ୟାଚାର ହେଇଛି, ସେମାନେ ଯୋଉ କେସ୍ ରେଜିଷ୍ଟର କରିଛନ୍ତି ସେ କେସ୍ ପୁରା ସଲ୍ଭ ହେଇପାରୁନାହିଁ। ଏଇ ସବୁ ସମସ୍ୟାକୁ ନେଇକି ମହିଳାମାନଙ୍କର ଇସ୍ୟୁ ବୁଝିକି ମହିଳାମାନେ ଯୋଉ ଅତ୍ୟାଚାର ଶିକାର ହେଉଛନ୍ତି ତାଙ୍କ ହୃଦୟରେ ଯାଇଛୁ ଆମେ। ଯୋଉ ମହିଳାମାନେ ସୁଇସାଇଡ ମଧ୍ୟ କରିଛନ୍ତି କଲେଜରେ, ତାଙ୍କ ଘରବାଲାଙ୍କୁ ନ୍ୟାୟ ମିଳିପାରିବ। ସବୁ ଜିନିଷରେ ଏଇ ମହିଳା ଇସ୍ୟୁ ଏତେ ପ୍ରମାଣରେ ବଢିଯାଇଛି ରାଜ୍ୟରେ, ରାଜ୍ୟ ସରକାର ନିଜେ ମାନୁଛନ୍ତି। ଆଗେ ଆମେ ଏଇ ଇସ୍ୟୁକୁ କେମିତି ସଲ୍ଭ କରିକି ଏଣ୍ଡ ଯାଏ ପହଞ୍ଚେଇବୁ, କେମିତି ମହିଳା ସୁରକ୍ଷା ପାଇଁ ଗୋଟେ ନମ୍ବର, ଟୋଲ ଫ୍ରି ନମ୍ବର ଟାଇପର ଆସିପାରିବ, ମହିଳା ଘରେ ବସିକି ଫୋନ କରିପାରିବେ, ତାଙ୍କ ଇସ୍ୟୁଜ ଲଞ୍ଚ ମଧ୍ୟ କରିପାରିବେ, କୋଉ ଥାନାରେ କେମିତି ମହିଳା ଯିବେ ତାଙ୍କ ବ୍ୟବହାର ଠିକ ହେଇପାରିବ, ମହିଳାମାନଙ୍କର ଯୋଉ କେସ୍ ଗୁଡାକ ଅଛି ପ୍ରାୟୋରିଟି ବେସିସରେ ଫାଷ୍ଟ ଟ୍ରାକିଂ ମୋଡରେ ସଲ୍ଭ ହେଇପାରିବ, ଯୋଉଠି ଯୋଉଠି ସୁଇସାଇଡ କରିଛନ୍ତି ତାଙ୍କର ନ୍ୟାୟ ମିଳିପାରିବ, ଆୱେରନେସ୍ ହେଇପାରିବ। ତ ଏ ସବୁ ଯେମିତି ସଲ୍ୟୁସନ ସରକାର ନ ଆଣିବେ ଯୋଉ ପର୍ଯ୍ୟନ୍ତ, ଗୋଟେ ହାଉସ କମିଟି ଗଠନ ନ କରିବେ, ଆମର ଦାବି ଏମିତି ଜାରି ରହିବ। ବହୁତ ମହିଳା ବହୁତ ବିଶ୍ୱାସରେ ଆମକୁ ଦେଖିଛନ୍ତି, ବିଶ୍ୱାସ କରିଛନ୍ତି କି ପ୍ରକୃତରେ ମହିଳା ସଶକ୍ତିକରଣ ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ, ମହିଳାକୁ ସଶକ୍ତ କରିବୁ। ତା ସାଥିରେ ଯେତିକି ଅଲଗା ଇସ୍ୟୁଜ ମଧ୍ୟ ଅଛି, ମାଇନିଂ ସ୍କାମକୁ ନିଅନ୍ତୁ, ମାଇନିଂ ଲୁଟ୍ ଏତେ ବଢିଯାଇଛି, ସେ ଲୁଟ୍ ବିରୋଧରେ ଯୋଉ ଚାହୁଁଛନ୍ତି ଆମ ରାଜ୍ୟକୁ ଖଣ୍ଡ ଖଣ୍ଡ କରିବା ପାଇଁ, ତ ଯାହା ବି ଯେତିକି ବି ଇସ୍ୟୁଜ ଅଛି ଯୋଉଟା ଲୋକମାନେ ବାସ୍ତବରେ ଚାହୁଁଛନ୍ତି ନିଜ ନିଜ ଅଞ୍ଚଳର ଇସ୍ୟୁ ରେଜ୍ କରିବା ପାଇଁ, ସମାଧାନ କରିବା ପାଇଁ, ସବୁ ଇସ୍ୟୁଜ ଗୁଡାକ କଂଗ୍ରେସ ନେଇକି ବହୁତ ଜୋରଦାର ଯିବ। ହାଉସ ଭିତରେ, ହାଉସ ବାହାରେ, ପୁରା ଷ୍ଟ୍ରେନ୍ଥ ସାଙ୍ଗରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ପହଞ୍ଚିବେ। କମିଟି ଗୁଡାକ ବି ବହୁତ ଜଲ୍ଦି ଫର୍ମେସନ ହେବ ଆଉ ଆପଣ ନିଜେ ଦେଖିବେ କି ଗୋଟେ ନୂଆ ରୂପରେ କଂଗ୍ରେସ ଗଠନ ହେଇଛି, ତ ନୂଆ ରୂପରେ ବହୁତ ଆଗକୁ ଯିବ ଲୋକମାନଙ୍କର ସମସ୍ୟା ଗୁଡାକ।
ଦଳକୁ ମଜବୁତ କରିବା ପାଇଁ କି ପରାମର୍ଶ ଦିଆଯାଇଛି? ଆଜି ଯୋଉ ବୈଠକ ହେଇଥିଲା, ବୈଠକରେ କି ପରାମର୍ଶ ଦିଆଯାଇଛି?
ସବୁ ସିନିୟର ଲିଡର ବହୁତ ପରାମର୍ଶ ଦେଇଛନ୍ତି, ତାଙ୍କର ଆହୁରି।